ଯେହେତୁ ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍, ଏଇଟା କେତେ ଇନ୍ସପାୟାର ରହୁଛି?
ଲାଗୁଛି କି ଜୟା ଭିତରେ?
ମୁଁ ଧନ୍ୟବାଦ ଦେବି ସ୍ପେଶାଲି ଭୁବନେଶ୍ୱର ସିଟିଜେନ୍ ମାନଙ୍କୁ କି ସେ ଖେଳକୁ କେତେ ଭଲ ପାଆନ୍ତି। ଆପଣ ଦେଖନ୍ତୁ, ମାନେ ସ୍ପେଶାଲି ହକିକୁ ନେଇକି जो ଦ୍ୱିତୀୟ ଥର ଆମେ ହୋଷ୍ଟ କରିବା ପାଇଁ ଯାଉଛୁ, ଏ ବହୁତ ଆମ ପାଇଁ ଗର୍ବର କଥା। ଆଉ ଏ ଲୋକମାନେ ବି ମାନେ ନିଜ ଅନୁଭୂତି କରୁଛନ୍ତି। ତ ଆଗାମୀ ଦିନରେ ଏକ ଭୁବନେଶ୍ୱରକୁ ସ୍ପୋର୍ଟ କ୍ୟାପିଟାଲ ଏବଂ ସବୁ ସାଫ ସୁତୁରା ସହର କରିବା ପାଇଁ ଟିମ୍ ଭୁବନେଶ୍ୱରର ପ୍ରୟାସ ରହିବ।
ଦେଖିଲ, ଏଇଟା କେବଳ ଛୋଟିଆ ଟିଜରଟେ ଥିଲା।
ସାର୍, ଆଉ ଗୋଟେ କଥା, ଯେହେତୁ ଆଉ କିଛି ଦିନ ପରେ ହକି ୱାର୍ଲଡ କପ୍ ଅଛି, ଭୁବନେଶ୍ୱର ସଜେଇ ହେଉଛି ଏବଂ ଅନ୍ୟପଟେ ଦେଖୁଥିବେ ଯେଭଳି ଭାବେ ଗୋଟେ ଆକ୍ଟିଭ ମୋଡକୁ ଆସିଛି ଏବେ ବିଏମସି, ଆକୁ ନେଇ କ'ଣ କହିବେ?
ୟା ବାଦ ଯେତେବେଳେ ସେଲିବ୍ରେସନ ଆରମ୍ଭ ହବ 15ରୁ 29 ପର୍ଯ୍ୟନ୍ତ ବହୁତ ମସ୍ତି କରିବା, କିନ୍ତୁ ତା ପୂର୍ବରୁ ଏଇଠି ମସ୍ତି କରିବା।
କାରଣ ସାରା world ଦେଖିବ ଏବେ ବିଏମସିର ଗୋଟେ
Yes, so let's start with dance now.
ये
ଚେହେରା।
ଉର୍ମିଳା ତରଫରୁ ଆସିଥିବା ଡାନ୍ସ ଗ୍ରୁପକୁ ମୁଁ ରିକ୍ୱେଷ୍ଟ କରିବି, ଯେହେତୁ ମା ଦୁର୍ଗାଚଣ୍ଡୀଙ୍କ ପାଖରେ ଆମର ଇଭେଣ୍ଟଟା ହଉଛି, ମାତାଙ୍କ ନାଁରେ ଗୋଟେ ପରଫର୍ମାନ୍ସ ତ ହବା କଥା।
ଆରମ୍ଭ ଅଛି, ହକି ଏକ ବହୁତ ଭଲ ସୁଯୋଗ ଆମ ପାଇଁ। ତ ୟାକୁ ଆମେ ଟେକଅପ୍ କରିକେ ଆଗାମୀ ଦିନରେ ये ପୁରା ସଷ୍ଟେନେବଲ ୱେରେ ରହିବ।
ତ can we have all the performers on stage?
sir, ଆଉ ଗୋଟେ କଥା, ଆପଣ ଦେଖୁଥିବେ ଅନେକ ସମୟରେ ବର୍ତ୍ତମାନ ସାରା ଓଡ଼ିଶା ଗୋଟେ ୱାର୍ଲଡର ଗୋଟେ ହେରିଟେଜ ସିଟି ହେବାକୁ ଯାଉଛି ଏବଂ ବିଶେଷ କରି ଭୁବନେଶ୍ୱର ତାର ଏକ ପେଣ୍ଠସ୍ଥଳୀ ହେଉଛି।
Can we clap for them? क्या बात है! छोड़ के मत जाना 9:30 बजे तक मस्ती करना है ना।
ଆପଣ ହେଉଛନ୍ତି ବିଏମସିର Commissioner, କ'ଣ କ'ଣ ସବୁ ପ୍ରାଥମିକତା ନେଉଛନ୍ତି କିଭଳି ୱାର୍ଲଡର ହେରିଟେଜ ସିଟି
हाँ, क्या बात है, thank you.
ନାଇଁ, Bhubaneswar sport, culture, then food, ଏ ସବୁ जो ଏକ ୟୁନିକ୍ ଆଇଡେଣ୍ଟିଟି ଅଛି, ତାକୁ ଆଗକୁ ଆଣିବା ପାଇଁ ଟିମ୍ ବିଏମସି କାମ କରିବା।
ବର୍ତ୍ତମାନ Bhubaneswar? ସାର୍, ଆଉ ଗୋଟେ ପଥ ମହୋତ୍ସବ ଏଥିରେ କେତେ ସହାୟକ ହେଉଛି ସାର୍?
ଠିକ ଠିକ।
Performance ଆରମ୍ଭ ହେବା ପୂର୍ବରୁ ସାମ୍ନାରେ ଚାଲିଛି ଆମର ରେଡ୍ Cross society.
ନାଇଁ, ନିଶ୍ଚୟ ଏହା ଦ୍ୱାରା ଏ ସିଟିଜେନ୍ ପାର୍ଟିସିପେସନ ଆମେ ଇନସିଓର କରିପାରିଛୁ।